ଜଗତସିଂହପୁର ମାଟିର ପୁଅ ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦ ଆଉ ନାହାନ୍ତି। ଅକାଳରେ ଅଫେରା ରାଜ୍ୟକୁ ଚାଲିଗଲେ ଅଲିଉଡ୍ର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ। ଗତକାଲି ରାତି 11ଟା 25 ମିନିଟ୍ରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ମାତ୍ର 45 ବର୍ଷ ବୟସରେ ସେ ପରଲୋକ ଗମନ କରିଛନ୍ତି। ତାଙ୍କ ଅକାଳ ମୃତ୍ୟୁରେ ସିନେ ଜଗତ ପାଇଁ ହୋଇଛି ଏକ ଅପୂରଣୀୟ କ୍ଷତି। କିଛିଦିନ ଧରି ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, କିନ୍ତୁ ପରେ ଉନ୍ନତ ଚିକିତ୍ସା ପାଇଁ ନୂଆଦିଲ୍ଲୀ ଓ ପରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ଶେଷରେ ସେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ହାରିଗଲେ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ସମସ୍ତଙ୍କୁ ପର କରି ସେ ଚାଲିଗଲେ ଏଭଳି ଜାଗାକୁ ଯେଉଁଠୁ ଆଉ କେହି ଫେରନ୍ତି ନାହିଁ। ମୃତ୍ୟୁ ପୂର୍ବରୁ ତାଙ୍କର ଲିଭର ବଦଳା ହେବା ପାଇଁ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ପରାମର୍ଶ ଦେଇଥିଲେ। ଏଣୁ ତାଙ୍କର ଏହି ବ୍ୟୟବହୁଳ ଚିକିତ୍ସା ପାଇଁ ତାଙ୍କ ପରିବାର ଅସମର୍ଥ ଥିବାରୁ ପୂରା ଅଲିଉଡ୍, ତାଙ୍କ ଫ୍ୟାନ୍ ଓ ସାଧାରଣ ଜନତା ଏକାଠି ହୋଇ ଆବଶ୍ୟକ ଅର୍ଥ ଯୋଗାଡ଼ କରିବାରେ ଲାଗି ପଡ଼ିଥିଲେ। କିନ୍ତୁ ଶେଷରେ ସେ ଜୀବନ ଯୁଦ୍ଧରେ ହାରିଗଲେ। ସୂଚନାଯୋଗ୍ୟ, ପିଣ୍ଟୁଙ୍କର ନିଜ ଘର ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ତର୍ତଙ୍ଗ ପଞ୍ଚାୟତ ଅନ୍ତର୍ଗତ ତର୍ତଙ୍ଗ ଗ୍ରାମରେ। ତାଙ୍କର ବାଲ୍ୟ ଜୀବନ ଓ ଶିକ୍ଷା ଗ୍ରହଣ ଜଗତସିଂହପୁରରେ ହୋଇଥିଲା। ତାଙ୍କର ପ୍ରାଥମିକ ଶିକ୍ଷା ସ୍ଥାନୀୟ ପ୍ରାଟିସିଂ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ବେଳେ ହାଇସ୍କୁଲ ଶିକ୍ଷା ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀରେ ହୋଇଥିଲା ଓ ପରେ ତାଙ୍କର ଉଚ୍ଚ ଶିକ୍ଷା ବା କଲେଜ ଶିକ୍ଷା ଭୁବନେଶ୍ୱରରେ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱରରେ ଅଲିଉଡ୍ ଅଭିନୟ ଜଗତରେ ପ୍ରବେଶ କରି ଜଣେ ସଫଳ ଅଭିନେତା ଭାବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।